ଏବେ ଏଲ୍ପିଜି ସିଲିଣ୍ଡର ପାଇଁ ପଡ଼ିବନି ଲମ୍ବା ଲାଇନ୍ କି ଦେବାକୁ ପଡ଼ିବନି ମହଙ୍ଗା ଦର। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଭାରତ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ରୋଷେଇ ଘରର ଗ୍ୟାସ୍ ସଙ୍କଟ ଦୂର କରିବାକୁ ବାଟ ଦେଖାଇଛି ଆଇଆଇଟି ବମ୍ବେ। ଏଣିକି ଶୁଖିଲା ପତ୍ରରୁ ବାହାରିବ ରୋଷେଇ ଇନ୍ଧନ, ଯାହା ଗ୍ୟାସ୍ ପରି ସୁବିଧା ଯୋଗାଇବ। ଦୁନିଆରେ ଇନ୍ଧନ ସଙ୍କଟ ମାଡ଼ି ଆସୁଥିବା ବେଳେ ଆଇଆଇଟି ବମ୍ବେର ପ୍ରଫେସରମାନେ ବିକଶିତ କରିଛନ୍ତି ବାୟୋମାସ ଗ୍ୟାସିଫିକେସନ୍ ପ୍ରଯୁକ୍ତିବିଦ୍ୟା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଟେକ୍ନୋଲୋଜିରେ ଶୁଖିଲା ପତ୍ରରୁ ଗ୍ୟାସ୍ ତିଆରି ହୋଇପାରୁଛି। 2014 ମସିହାରୁ ପ୍ରଫେସର ସଞ୍ଜୟ ମହାଜନୀଙ୍କର ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ଗବେଷଣା ଏବେ ସଫଳ ହୋଇଛି। କିନ୍ତୁ ଏହି ସଫଳତା ସହଜ ନଥିଲା। 2014ରେ ଅତ୍ୟଧିକ ଧୂଆଁ ଓ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚ୍ୟାଲେଞ୍ଜ ଦେଖାଇଥିଲା। ଏହାପରେ 2016 ଓ 2017ରେ ଡିଜାଇନରେ ପରିବର୍ତ୍ତନ କରାଯାଇ ଏହାକୁ ଅଧିକ ପ୍ରଭାବଶାଳୀ କରାଗଲା। ଆଉ ବର୍ତ୍ତମାନ ଆଇଆଇଟି କ୍ୟାମ୍ପସର ଷ୍ଟାଫ୍ କ୍ୟାଣ୍ଟିନରେ ଏହାକୁ ସଫଳତାର ସହ କାର୍ଯ୍ୟକାରୀ କରାଯାଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଏବେ ଏହି କ୍ୟାଣ୍ଟିନରେ 60% ଇନ୍ଧନ ଶୁଖିଲା ପତ୍ରରୁ ଆସୁଛି। ମାତ୍ର 40% ଏଲ୍ପିଜି ଆବଶ୍ୟକ ପଡ଼ୁଛି। ଏ ଟେକ୍ନୋଲୋଜିର ସଫଳତା ପରେ ଏହାକୁ ବଜାରକୁ ଆଣିବା ପାଇଁ ଇନଫିକେସନ୍ ଏନର୍ଜି ନାମକ ସଂସ୍ଥାକୁ ଲାଇସେନ୍ସ ଦିଆଯାଇଛି। ଆଗାମୀ ଦିନରେ ଦେଶର ବଡ଼ ବଡ଼ ହଷ୍ଟେଲ ଓ ପ୍ରତିଷ୍ଠାନମାନଙ୍କରେ ଏହାକୁ ବ୍ୟବହାର କରିବାକୁ ଲକ୍ଷ୍ୟ ରଖାଯାଇଛି। ଥରେ ବିଦେଶୀ ତୈଳ ଉପରେ ନିର୍ଭରଶୀଳତା କମାଇବା ପାଇଁ ଆଇଆଇଟି ବମ୍ବେର ଏହି ଉଦ୍ଭାବନ ଭାରତ ପାଇଁ ଏକ ବଡ଼ ବିଜୟ ସାଜିଛି।